ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ବନେଇବା ମିଠା ମକାର ରେସିପି। ମାତ୍ର 10 ମିନିଟରେ ତିଆରି ହୋଇପାରୁଥିବା ରେସିପି ମିଠା ମକା ଭଜା। ପ୍ରଥମେ ଦୁଇଟି ମକା ନେବା। ମକାରୁ ତାର ଚୋପାକୁ ଭଲ ଭାବରେ ଛଡ଼ାଇ ନେବା। ଦେଖନ୍ତୁ, ଏବେ ମକାରୁ ମୁଁ ଚୋପା ଛଡ଼ାଇ ନେଇଛି। ତାକୁ ଏଭଳି ଦୁଇ ଫାଳ କରିଦେବା। ଦୁଇ ଫାଳ କରିବା ଦ୍ୱାରା ମକାକୁ ଭଲ ଭାବରେ ଛଡ଼େଇ ହେବ। ଦେଖନ୍ତୁ, ଏଭଳି ଭାବରେ ମକାକୁ ଛଡ଼ାଇ ନେବା। ଏଭଳି ଭାବରେ ସବୁ ମକାକୁ ମୁଁ ଛଡ଼େଇ ନେଇଛି। ଭଜା ପାଇଁ କଟା ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ନେବା। କଡ଼େଇରେ ତେଲ ଗରମ କରି ସେଥିରେ ଗୋଟା ସୋରିଷ, କଞ୍ଚା ଲଙ୍କା, କଟା ପିଆଜ, କ୍ୟାପ୍ସିକମ୍ ପକାଇ ଭଲ ଭାବରେ ଭାଜି ନେବା। ସେଥିରେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ପକାଇ ଭାଜି ନେବା। ତାପରେ ସେଥିରେ ମକାକୁ ପକାଇବା। ତାକୁ ଭଲ ଭାବରେ ଗୋଳେଇ ନେବା। ସିଝିବା ପାଇଁ ଅଳ୍ପ ପାଣି ଦେବା। ଆପଣ ମଧ୍ୟ ଆଗ ମକାକୁ ସିଝାଇ ପାରିବେ। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ମକା ଭଲ ଭାବରେ ସିଝିଗଲାଣି। ସେଥିରେ କଟା ଧନିଆ ପତ୍ର ପକାଇବା।
ଏବେ ଆମର ପ୍ରସ୍ତୁତ ହୋଇଗଲା ମିଠା ମକା ଭଜା।